କୋରାପୁଟ ଜିଲ୍ଲାରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। କୀର୍ତ୍ତିଚନ୍ଦ୍ର, ସେଠାରେ କ'ଣ ସିଚୁଏସନ ବର୍ତ୍ତମାନ? ବର୍ଷା ଏବେ ବି ଜାରି ରହିଛି, କ'ଣ ସବୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ହାତକୁ?
Superfast news coverage powered by Airtel. କୋରାପୁଟରେ ଦେଖିବେ, କୋରାପୁଟରେ ଗତ କିଛି ଦିନ ହେଲା ଲଗାଣ ବର୍ଷା ଜାରି ରହିଛି। କିଛି କିଛି ବର୍ଷା ରହିଛି, କେତେବେଳେ ଜୋର ବର୍ଷା ହଉଛି ଏବଂ କୋହଲା ପବନ ଜାରି ରହିଛି। ଆପଣ ଦେଖିବେ ଯେ କୋରାପୁଟ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ଯୋଉ ଜରୁରୀକାଳୀନ ଅଧିକାରୀଙ୍କ ଠାରୁ ରେକର୍ଡ କରାଯାଇଛି, ସେଥିରେ କୁନ୍ଦୁରାରେ 108 ମିଲିମିଟର ବର୍ଷା ହେଇଛି, କୋଟପାଡ଼ରେ 106 ମିଲିମିଟର ବର୍ଷା ହେଇଛି, ପଟ୍ଟାଙ୍ଗୀରେ 73 ମିଲିମିଟର ବର୍ଷା ହେଇଛି, ବୈପାରିଗୁଡ଼ାରେ 78 ମିଲିମିଟର ବର୍ଷା ହେଇଛି ଏବଂ ସର୍ବନିମ୍ନ ଯୋଉଟାକି ଦଶମନ୍ତପୁର ବ୍ଲକରେ 17 ମିଲିମିଟର ବର୍ଷା ହେଇଛି, ଯାହା ରେକର୍ଡ କରାଯାଇଛି। ଏବଂ ସର୍ବମୋଟ ଜିଲ୍ଲାର ହାରାହାରି 57.47 ମିଲିମିଟର ବର୍ଷା ହେଇଛି। ଆପଣ ଦେଖୁଥିବେ ବର୍ଷାର ଚିତ୍ର। ବର୍ତ୍ତମାନ ଦୀର୍ଘ 3 ଦିନ ଧରି ଏଭଳି ଲଗାଣ ବର୍ଷା ଜାରି ରହିଛି, ଯାହାକି ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ବିଭିନ୍ନ ଜଳଭଣ୍ଡାରରେ ଜଳ ଭରି ହେଇଛି ଏବଂ ନଦୀ ନାଳ ଗୁଡ଼ିକରେ ପାଣି ମାନେ ବର୍ଷା ଜଳର ସ୍ରୋତ ବଢିଛି ଏବଂ ଜଳସ୍ତର ବଢିଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆପଣ ଦେଖିବେ ଗତ 2 ଦିନ ତଳେ ଯୋଉଟାକି ଆପଣଙ୍କର କୁନ୍ଦୁଲି, ପଟ୍ଟାଙ୍ଗୀ ବ୍ଲକର କୁନ୍ଦୁଲି ହାଟପଦା ଠାରୁ ଯୋଉ ଆନ୍ଧ୍ରକୁ ସଂଯୋଗ କରୁଥିବା ଆଡ଼କୁ ରାସ୍ତାର ବାଇଲିଗୁଡା ନଦୀ ଯୋଉ ଆପ୍ରୋଚ ରୋଡ, ଯୋଉ ନୂଆ ବ୍ରିଜ କାମ ଚାଲିଛି, ସେ ବ୍ରିଜର ଆପ୍ରୋଚ ବ୍ରିଜଟା, ଯୋଉ ଆପ୍ରୋଚ ରାସ୍ତା ହ୍ୟୁମ ପାଇପ୍ ଯୋଉ ପକେଇ ରାସ୍ତା କରାଯାଇଥିଲା, ବାଇପାସ ରାସ୍ତା କରାଯାଇଥିଲା, ତା ସମ୍ପୂର୍ଣ୍ଣ ବର୍ଷା ଜଳରେ ଭାସି ଯାଇଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେଇଭଳି ଆପଣ ଦେଖିବେ ଗତ ପ୍ରାୟ 15 ଦିନ ତଳେ ଯୋଉଟା କି 326 ନମ୍ବର ଜାତୀୟ ରାଜପଥ, କୋରାପୁଟକୁ ରାୟଗଡ଼ାକୁ ଯୋଉ ସଂଯୋଗ କରୁଥିବା ଜାତୀୟ ରାଜପଥର ବଙ୍ଗଳାଗୁଡା ନିକଟରେ ପୋଲ ମଧ୍ୟ ସମ୍ପୂର୍ଣ୍ଣ ଦବି ଯାଇଛି, ଯୋଉଟା କି ବର୍ଷା ଜଳ ଯେତେବେଳେ ଆସିଲା ଫାଉଣ୍ଡେସନ ତଳର ମାଟି ଖାଇଯିବା ଯୋଗୁଁ ପୁରା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡିଛି ଏବଂ କୋରାପୁଟ ରାୟଗଡ଼ାରେ ଯାତାୟାତ ପୁରା ବନ୍ଦ ରହିଛି। ଅନ୍ୟ ଦିଗରେ ଗାଡି ଚଳାଚଳ କରୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ତଳିଆ ଅଞ୍ଚଳକୁ ସଜାଗ କରାଯାଇଛି ଏବଂ ଉପର ଅଞ୍ଚଳ ପ୍ରତି ମଧ୍ୟ ଦୃଷ୍ଟି ରଖାଯାଇଛି ଏବଂ ପାହାଡ଼ ଯେତେବେଳେ ଧସିବ, ମାଟି ଯେତେବେଳେ ସ୍ଖଳନ ହେବ, ତାକୁ ମଧ୍ୟ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ପ୍ରତ୍ୟେକ ବ୍ଲକର ବିଡିଓ ମାନଙ୍କୁ ଏବଂ ତହସିଲଦାର ମାନଙ୍କୁ ସଜାଗ ରଖାଯାଇଛି।
ବିଲକୁଲ, ପ୍ରତ୍ୟେକ ବ୍ଲକର ବିଡିଓ ମାନଙ୍କୁ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଏଥିପ୍ରତି ବର୍ତ୍ତମାନ ସଚେତନତା, ସାବଧାନତା ଅବଲମ୍ବନ କରାଯାଇଛି। ସମସ୍ତେ ବର୍ତ୍ତମାନ ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛନ୍ତି, ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟରୁ ଆମ ବ୍ୟୁରୋ ଚିଫ୍ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।